ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ଯେ ପର୍ଯ୍ୟନ୍ତ ଆଦିଙ୍କ ସହିତ ଅଛ, ଆଦିଙ୍କର କିଛି ବି କ୍ଷତି ହବନି। ଆଉ ଏମିତିରେ ବି ଦେବୀ ମା ତ ତମ ସହିତ ଅଛନ୍ତି ନା?
ଆଦି ସାର୍ ଆସିଗଲେଣି, ହେଲେ ମତେ ଏତେ ନର୍ଭସ୍ କାହିଁକି ଲାଗୁଛି? କାହିଁକି ମୋ ମନ ଏତେ ବିଚଳିତ ହେଇଯାଉଛି? ଏମିତି ଲାଗୁଛି ଯେମିତି କିଛି ଗୋଟେ ବଡ଼ ଘଟିବାକୁ ଯାଉଛି। ଜେଜେମା କହୁଥିଲେ ଏସବୁ ଆଦି ସାର୍ଙ୍କ ନାଁରେ ଦେବୀ ମାଙ୍କ ପାଖରେ ପୂଜା ହେଇକି ଆସିଛି, ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ଏବେ ମୁଁ କ'ଣ କରିବି? ତାମାନେ କ'ଣ କିଛି ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି? ମୋ ପାଇଁ କ'ଣ ଆଦି ସାର୍ଙ୍କ ଜୀବନରେ ବିପଦ?
ସେମିତି କିଛି ବି ହବନି। ମୁକ୍ତି, ମୁକ୍ତି, ରେଗୁଲାର ଆମ ସହିତ ଏମିତି କିଛି ନା କିଛି ଦୁର୍ଘଟଣା ଘଟେ, ହେଲେ ତାକୁ ଯଦି ଆମେ ନେଇକି ଏତେ ସିରିୟସ୍ ହେଇଯିବା, ତାହେଲେ ଆମେ ଲାଇଫରେ ବଞ୍ଚିବା କେମିତି?
ନାଇଁ ନାଇଁ ତାରା, ଜେଜେମା ମୋତେ କହିଥିଲେ ଯେ ଏ ଚୁଡ଼ି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ଆଦି ସାର୍ଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆଚ୍ଛା ମୁକ୍ତି, ଜେଜେମା ଏକଥା ବି ତ କହିଥିଲେ ନା କି ତମେ ଆଦିଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାହେଲେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ଯେ ପର୍ଯ୍ୟନ୍ତ ଆଦିଙ୍କ ସହିତ ଅଛ, ଆଦିଙ୍କର କିଛି ବି କ୍ଷତି ହବନି। ଆଉ ଏମିତିରେ ବି ଦେବୀ ମା ତ ତମ ସହିତ ଅଛନ୍ତି ନା? ଦେଖ ମୁକ୍ତି, ତମ ଲାଇଫରେ ତ ବହୁତ କିଛି ଘଟଣା ଘଟି ସାରିଛି, ହେଲେ ତାପରେ ବି ଦେବୀ ମା ତମ ସହିତ ଚାଲିବାକୁ ଆଦିଙ୍କୁ ବାଛିଛନ୍ତି। ଏବେ ବାସ୍ ତମେ ଖାଲି ତାଙ୍କ ସାଥ ଦିଅ, ଆଉ କିଛି ବି ନୁହେଁ। ବସ। ଏବେ ତମ ଚୁଡ଼ି ଠିକ୍ ଲାଗୁଛି ନା?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।